ଆସିବୁ, ଘରେ ଖାଇବାକୁ ନାହିଁ, କେମିତି ଖାଇବୁ?
ହଉ, ଯାଉଛି। କାହିଁ ଗୋଟେ ସେମିତି ହଉଛୁ?
ଆରେ ପୁଅ, ଧସି ଆସିଲେ ରୋଷେଇ ହବ।
ହଁ, ମୁଁ ଯାଉଛି।
ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଚକୁଳିଆ ପଣ୍ଡା ଆଜି କରୁଛି ବଖାଣ। ଆ ମାଗିବାଠୁ ହୀନ ନାହିଁ, ଦବା ଠାରୁ ପୁଣ୍ୟ। ପଣ୍ଡା ପୁଅ ଭିକ ନେଲେ ହବ ତୁମ ପୁଣ୍ୟ, ଭାଇନା, ହବ ତୁମ ପୁଣ୍ୟ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ପୁଅ ନେଇ ତାକୁ।
ପୁଅ, ଆସିଲୁଣି?
ହଁ, କେତେ ଖଦାଇ ବୁଲି ଏଠି ଚାଉଳ ହେଲାନି।
ହଉ, ଦେ ଦେ, ମୁଁ ରୋଷେଇ କରେଇ ଦେ।
ମା, କାଲି ତ ଯାହା ଭିକ ଅଳପ ହେଇଥିଲା, ଦେଖିବା ମୁଁ ଆଜି। କଣ କବାଟ ବନ୍ଦ କରିଦେଲ? ମା, ଭିକ ଦିଅ।
ମା, ସବୁବେଳେ କଣ ଆଉଛ ଭିକ ମାଗିବାକୁ?
ମା, ମା, ଆଜି କଣ କେହି ଭିକ ଦଉନାହାନ୍ତି?
ଯା ପଳା। ନଦେଲେ ଯା ପଳା।
ଯା। ହେ ଭଗବାନ, ଆଜି ହିଁ ଭିକ ମିଳିଲାନି, ସେ ଗାଁକୁ ଯାଉଛି, କଣ ହବ ଦେଖିବା। ବହୁତ ଜୋର ଶୋଷ କଲା, ଯାଉଛି ଏ ପୋଖରୀ ଟିକେ ପାଣି ପିଇଦେବି। ଭାତ ଖାଉଁ, ଡାଲି ଖାଉଁ, ଖଟା ଖାଉଁ, ପନିର ଖାଉଁ, ପାମ୍ପଡ଼ ଚୋବାଉଁ, ଖିଲି ଖାଉଁ।
ଏ ଚକୁଳିଆ ପଣ୍ଡା କେତେ କଷ୍ଟ ପାଉଛି, ମୁଁ ତାର ଦୁଃଖ ସହିପାରୁନି। ମୁଁ ତା ପାଇଁ କିଛି ଖାଇବାର ବନ୍ଦୋବସ୍ତ କରୁଛି। ମୁଁ ଯାଉଛି, ଏ ହାଣ୍ଡିଟାକୁ ପାଣିରେ ଭସେଇ ଦେବି।
ହାଣ୍ଡି ତ କଣ ଗୋଟେ ଭାସି ଯାଉଛି। ହାଣ୍ଡି ଭିତରେ କଣ ଅଛି, ଯାଉଛି ମୁଁ ଟିକେ ତାକୁ ଦେଖେଇ। ହଁ, ହେଲେ କି ସ୍ୱାଦିଷ୍ଟ ଖାଦ୍ୟ! ପୋଖରୀ ଭିତରେ ଖାଦ୍ୟ କୋଉଠି ଆଇଲା? ଯାହା ହଉ, ମୁଁ ଯାଉଛି ଖାଇଦେବି।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଆରେ ବାह, କି ଖାଦ୍ୟ! ମୋ ପେଟ ପୁରିଗଲା, ଯାଉଛି ମୋ ମା ପାଇଁ ନେଇକି ଯିବି ସ୍ୱାଦିଷ୍ଟ ଖାଦ୍ୟ।
ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମଥାରେ କାଟି ଅଛୁ ତିଳକ ଚିତା।
ଥରେ ନୀତି ଶାସ୍ତ୍ର କରୁଛୁ ବଖାଣ।
ମୋ ପୁଅ ଆସିଲାଣି କି କଣ ମୁଁ ଦେଖେ। ଆରେ, ଘର କଣ ଭଲ ବାସ୍ନା ହଉଛି, କଣ ରଖିଛି କି ପୁଅ? ଆରେ, ଏଥିରେ କଣ ରଖିଛି କି ଘର? ଆରେ, କଣ ସ୍ୱାଦିଷ୍ଟ ଖାଦ୍ୟ ରଖିଛି ନା କଣ? ଆରେ, ଆ ଭିତରେ ତ ଭଲ ସ୍ୱାଦିଷ୍ଟ ଖାଦ୍ୟ ଅଛି, ବୋଧେ ପୁଅ ଆଣିଛି ଆଉ।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ।
ଆରେ ପୁଅ, କାଲି ଖାଇବା ଯୋଉ ଆଣିଥିଲୁ, ଭଲ ସ୍ୱାଦିଷ୍ଟ ଖାଦ୍ୟ, ଆଜି ଯାଆନ୍ତୁନୁ ଆଣନ୍ତୁନି?
ହଉ, ଯାଉଛି, ଏଇଖା ଆଣିବି ଆଉ।
ନେ ତୋ ଥାଳ ନେ, ତୋ ଗାମୁଛା ନେ, ଯା ଖାଇବା ଆଣିକି ଆସିବୁ।
କାଲି ଯୋଉ ଭଳିଆ ଖାଦ୍ୟ ମିଳିଥାଏ, ଆଜି ସେଇଭଳିଆ ଖାଦ୍ୟ ମିଳିଯାଆନ୍ତା କି? ଭାତ ଖାଉ, ଡାଲି ଖାଉ, ଖଟା ଖାଉ, ପନିର ଖାଉ, ପାମ୍ପଡ଼ ଚୋବାଉ, ଖିଲି ଖାଉ। ଯାଉଛି, ସେ ହାଣ୍ଡିଟା ନେଇ ଯାଉଛି।
ମୁଁ ଦେଖେ ଆଜି ମୋ ପୁଅ କଣ ଖାଇବା ମୋ ପାଇଁ ଆଣିଛି। ଆରେ ବା, କି ବାସ୍ନା! କଣ ମୋ ପାଇଁ ଖାଇବା ଆଣିଛି ମୋ ପୁଅ? ଆରେ ବା, ସବୁବେଳେ ଯଦି ଏମିତି ଖାଇବା ମିଳିବ, ତାହେଲେ ମୋ ପୁଅ ବି ଆଉ କାମ କରିବନି ଆଉ।
କାଲି ଯୋଉ ଭଳିଆ ଖାଦ୍ୟ ମିଳିଥାଏ, ଆଜି ସେଇଭଳିଆ ଖାଦ୍ୟ ମିଳିଯାଆନ୍ତା କି? ଭାତ ଖାଉ, ଡାଲି ଖାଉ, ଖଟା ଖାଉ, ପନିର ଖାଉ, ପାମ୍ପଡ଼ ଚୋବାଉ, ଖିଲି ଖାଉ।
ଇଏ ଚକୁଳିଆ ପଣ୍ଡାଟା ବାରମ୍ବାର ଆଉଛି, ଇଏ କିଛି ବି କାମ କରୁନି। ଆର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ସଂସାର ସବୁ ଯାକ ମାଡ଼ ଯାଉଛି ଏ ହାଣ୍ଡିରେ ପୁରେଇକି ପାଣିରେ ବସେଇଦେବି।
ଯାଉଛି, ସେ ହାଣ୍ଡିଟା ନେଇ ଯାଉଛି। କଣ ଖାଲି ହାଣ୍ଡି? ହାଣ୍ଡି କଣ କିଛି ନାହିଁ? ଇଲୋ ବୋ, ଇଲୋ ବାପା, ଇଲୋ କିଏ ମାଇଲା ଲୋ ଗୋଇଠା? ଇଲୋ ଇଲୋ ବାପା, କିଏ ମାଇଲା ଲୋ? ଭାବୁଛି ହାଣ୍ଡି ପାଇଁ ନାଟ, ମୁଁ ଯାଉଛି, ସେ ହାଣ୍ଡି ବନ୍ଦ କରିଦିଏ। ମୋ ମା ପାଇଁ ସବୁ ନାଟ, ମୁଁ ଯାଉଛି, ମୋ ମା ପାଇଁ ଯାଉଛି, ହାଣ୍ଡି ନେଇକି ଯିବେ।
ଏ ସଂସାରରେ ସମସ୍ତଙ୍କୁ କର୍ମ କରିବାର ଅଛି। ବିନା କର୍ମରେ ଫଳ କେବେ ମିଳେନି। ଇଏ ଚକୁଳିଆ ପଣ୍ଡା ଭଳି ଯିଏ ହବ, ତାକୁ ଏମିତି ଶାସ୍ତି ଦେବି।
ମୁଁ ଯାଉଛି ଦେଖିବି ମୋ ପୁଅ ଆଜି ମୋ ପାଇଁ କଣ ଖାଇବା ଆଣିଛି। ଆଜି ବି ସ୍ୱାଦିଷ୍ଟ ଖାଦ୍ୟ ଆଣିଥିବ। ଆରେ, ଇଏ ହାଣ୍ଡି ଭିତରେ କଣ କିଛି ନାହିଁ? ଆ ଆ ଆ, କି ମାଡ଼! ଏଇ, ମୋ ପୁଅକୁ କିଏ ମାରୁଛି? ଆରେ, ମତେ କିଏ ମାରୁଛି? ଇଏ ସବୁ ଏଇ ହାଣ୍ଡି ପାଇଁ ନାଟକ। ମୁଁ ନଉଛି ବାରିଆଡେ ଥୋଇଦେବି। ସବୁ ହାଣ୍ଡି ପାଇଁ ନାଟକ।
ମୁଁ ଦେଖି ଆସେ। ଘରେ କେହି ନାହାନ୍ତି, ଆସ ତାଙ୍କ ଘରୁ ଚୋରି କରିବା। ସେଇ ହାଣ୍ଡି କତିକି ଯିବା, ସେଇଠି ରଖିକି ଆଟାଚ ଖୋଲି ଆସ। ସେ ହାଣ୍ଡିରେ କଣ ଅଛି ଚାଲ ଦେଖିବା। ଏ ହାଣ୍ଡି ଭିତରେ କଣ କିଛି ନାହିଁ।
ମା, ବାଲିଆଡେ କଣ ଶବ୍ଦ ହଉଛି, ଖଲ ଖଲ ହଉଛି?
ପୁଅ, ଯାହା ହଉଛି ହଉ, ଆମେ ପଛରେ ଯିବା, ଏବେ ଯିବାନି।
ହଉ ମା, ରହ।
ଆରେ ପୁଅ, ଶବ୍ଦ କଣ ବନ୍ଦ ହେଇଗଲା, ଚାଇଲୁ ଯିବା ଟିକେ ଦେଖିବା।
ହଉ ଚାଲ ଯା, ହଉ ଚାଲ।
ଚାଲରେ ପୁଅ, ଦେଖିବା କଣ।
ହଉ, ଟ୍ରଙ୍କରେ କଣ ମା ପଡିଛି ଟ୍ରଙ୍କ?
ଖୋଲିଲୁ ଦେଖିବା।
କଣ ସୁନା ପଇସା ଟଙ୍କା।
ଆରେ ପୁଅ, କେତେ ସୁନା ଜିନିଷ, କେତେ ପଇସା, ଇଏ ସବୁ ଆମର, ତାକୁ ସବୁ ଆମେ ନେଇଯିବା।
ଶେଷରେ ଚକୁଳିଆ ପଣ୍ଡା ଆଉ ତାର ମା ବହୁତ ବଡ଼ ଧନୀ ଲୋକ ହେଇଗଲେ। ଏଇ ହେଉଛି ମାଡ଼ହାଣ୍ଡି କଥା।
ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସେଇଆକୁ ମୋ ମୁନିଲେ ପୁଲେଇ ଦିଅନ୍ତୁ।